ଶିମିଳିପାଳ ଯେଉଁଟାକି ଭାରତବର୍ଷ ସମଗ୍ର ପୃଥିବୀରେ ପରିଚିତ, ସେଇ ନାଁରେ ଆଜି ଶିମିଳିପାଳ ମହୋତ୍ସବ ଆରମ୍ଭ ହେଉଛି ଏବଂ ଆଜି ମିନି ମାରାଥନ। ଶିମିଳିପାଳକୁ କେମିତି ଆମେ ସୁରକ୍ଷା କରିବା, ସଂରକ୍ଷଣ କରିବା, ଲୋକଙ୍କର ସହଯୋଗ ଏବଂ ସହଭାଗିତା କେମିତି ମିଳିବ, ସେ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର DD north deputy ଡାଇରେକ୍ଟରଙ୍କ ମାଧ୍ୟମରେ ମିନି ମାରାଥନ ହେଲା। ଏବଂ ସୌଭାଗ୍ୟର କଥା, ଆଜି ଯଶୀପୁର ବ୍ଲକ ଅଣ୍ଡରରେ ଥିବା ଦୁର୍ଦୁରା ଗ୍ରାମ ପଞ୍ଚାୟତ କେନ୍ଦ୍ର ଶିମିଳିପାଳ ମହୋତ୍ସବ ମଧ୍ୟ ଆମର 2 ଦିନ, ଆଜି ଏବଂ କାଲି ଆରମ୍ଭ ହେଉଛି। ସେ ସଚେତନ ବାର୍ତ୍ତା ମଧ୍ୟ କାର୍ଯ୍ୟକ୍ରମ ଥିଲା। ବହୁ ସଂଖ୍ୟାରେ ଆମର ଯୁବକ ଯୁବତୀମାନେ ମିନି ମାରାଥନରେ ପାର୍ଟିସିପେଟ୍ କରିଥିଲେ ଏବଂ ଲୋକମାନଙ୍କର ସହଯୋଗ ବି ମିଳୁଛି। ସେ ଯେଉଁ ଆମର ମିନି ମାରାଥନ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଆମେ ଏ ଅଞ୍ଚଳ ଲୋକମାନଙ୍କୁ କେମିତି ସଚେତନ କରିବା, ସଚେତନ ବାର୍ତ୍ତା ମଧ୍ୟ ଏଇ ଯେଉଁ ପିଲାମାନେ ପାର୍ଟିସିପେଟ୍ କଲେ, ଶିମିଳିପାଳ ଆଗାମୀ ଭବିଷ୍ୟତରେ କେମିତି ବିଶ୍ୱ ଦରବାରକୁ ପଳେଇବ ଏବଂ ଶିମିଳିପାଳର କ'ଣ ଅଛି, ଶିମିଳିପାଳର କ'ଣ ବିଶେଷତ୍ୱ ଅଛି, ସେ ଦିଗରେ ମଧ୍ୟ ଆଜି ଆମେ ମଞ୍ଚରେ ଆଲୋଚନା ଆଜି ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଶିମିଳିପାଳ ବହୁତ ଆଗକୁ ଯିବ ବୋଲି ଆଶା।
ଆଜି ଆମର ହେଲା ଶିମିଳିପାଳ ମହୋତ୍ସବ 2024। ଆଜି ମନ୍ତ୍ରୀ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ମିନି ମାରାଥନ ହେଇଥିଲା 5 କିଲୋମିଟର, ଆମର କାଶୀପାଡ଼ରୁ ଦୁର୍ଦୁରା ପର୍ଯ୍ୟନ୍ତ। ଏଥିରେ ବହୁତ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ତ ଏଇଟା ହେଲା ଉଦ୍ଦେଶ୍ୟ ହେଲା ଆମର ଶିମିଳିପାଳକୁ କେମିତି ବଞ୍ଚେଇ ରଖିବା। ଏବେ ଆସିଲା ଗ୍ରୀଷ୍ମ ଦିନ, ଲୋକମାନେ କେମିତି ଜଙ୍ଗଲରେ ନିଆଁ ନ ଲଗେଇବେ ସେ ବିଷୟରେ ସଚେତନ ଏବଂ ପଶୁପକ୍ଷୀ ଯେଉଁମାନେ ଶିକାର କରୁଛନ୍ତି ସେଇ ବିଷୟରେ ଲୋକକୁ କେମିତି ସଚେତନ କରାଇବା, ସେ ବିଷୟରେ ଆମର ଏଇ ଶିମିଳିପାଳ ମହୋତ୍ସବ ହେଇଥିଲା ଏବଂ ଲୋକକୁ ସଚେତନ କରାଇବା।
ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ବନରେ ଆରମ୍ଭ ହୋଇଛି ଶିମିଳିପାଳ ମହୋତ୍ସବ। ଏହି ଅଭୟାରଣ୍ୟକୁ ସ୍ମରଣ କରିବା ନିମନ୍ତେ ମହୋତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଆଜି ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏକ ମିନି ମାରାଥନ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଠାରେ ଦେଖିବାକୁ ମିଳିଥିଲା ଆଦିବାସୀ ସମ୍ପ୍ରଦାୟର ବାଦ୍ୟ ଯନ୍ତ୍ର ଏବଂ ତା ସହିତ ନୃତ୍ୟର କାର୍ଯ୍ୟକ୍ରମ। ବିଭିନ୍ନ ଲୋକଙ୍କ ସମାଗମ ହୋଇଥିଲା ବେଳେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ମହୋତ୍ସବ ଏକ ଐତିହାସିକ ଭାବରେ ପରିଗଣିତ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ତେବେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ସହିତ ଅନେକ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ମଧ୍ୟ ବିଭିନ୍ନ ପ୍ରକାର ନୃତ୍ୟ କରିଥିଲେ। ଶିମିଳିପାଳ ମହୋତ୍ସବକୁ ୟାଦଗାର କରିବା ନିମନ୍ତେ, ଐତିହାସିକ ସ୍ଥିତି ବା ଐତିହାସିକ ଲିପିବଦ୍ଧ କରିବା ନିମନ୍ତେ ଶିମିଳିପାଳର ଉନ୍ନତିକରଣ ଜରୁରୀ ହୋଇ ଚାଲିଛି। ଖବରକାଗଜ, ନ୍ୟୁଜ୍ ଅପଡେଟ୍, ସବୁକିଛି ଆପଣଙ୍କ ହାତ ମୁଠାରେ। କଳିଙ୍ଗ ବିକାଶ ଏବଂ କଳିଙ୍ଗ ବିକାଶ ଲାଇଭ୍, ଓମ୍ ଟିଭି କଳିଙ୍ଗ ବିକାଶ, ଓମ୍ ଟିଭି କଳିଙ୍ଗ ବିକାଶ ଆପଣଙ୍କ ସେବାରେ।